Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି କି ଯଦି ଆପଣ ଗୋଟେ ୟୁଟ୍ୟୁବର, ତ ୟୁଟ୍ୟୁବର ହେବା ପାଇଁ ହେଲେ ଆପଣଙ୍କ ପାଖରେ କେଉଁ କେଉଁ ଆପ୍ଲିକେସନ୍ ରହିବା ନିହାତି ଜରୁରୀ। ମାନେ ମୁଁ ଫୋନ୍ ୟୁଜରମାନଙ୍କ କଥା କହୁଛି, ଯେଉଁମାନେ ଫୋନ୍ରେ ଭିଡ଼ିଓ ଏଡ଼ିଟିଂ କରନ୍ତି କିମ୍ବା ଫଟୋ ଏଡ଼ିଟିଂ କରିବା ପାଇଁ ଚାହାନ୍ତି, ତ ସେମାନଙ୍କ କଥା କହୁଛି। ପିସି ଆଉ ଲ୍ୟାପଟପ୍ କଥା ଆଜିର ଭିଡ଼ିଓରେ ଉଠେଇବାନି। ଆଜିର ଭିଡ଼ିଓରେ ଓନ୍ଲି ମୋବାଇଲ ୟୁଜର୍ସମାନଙ୍କ ପାଇଁ, ଠିକ୍ ଅଛି? ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ସେ ଇନଷ୍ଟାଗ୍ରାମରେ ରିଲ୍ସକୁ ଏଡ଼ିଟିଂ କରିବା ହେଉ କିମ୍ବା ଫଟୋକୁ ଏଡ଼ିଟିଂ କରିବା ହେଉ କିମ୍ବା ୟୁଟ୍ୟୁବ୍ ଭିଡ଼ିଓକୁ ଏଡ଼ିଟିଂ କରିବା ହେଉ, କୌଣସି ବି any kind of photo editing ହେଉ କିମ୍ବା ଭିଡ଼ିଓ ଏଡ଼ିଟିଂ ହେଉ, ଯାହା ବି ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ତ ସେଥିପାଇଁ ଆପଣମାନଙ୍କୁ କେଉଁ କେଉଁ ଆପ୍ଲିକେସନ୍ ଦରକାର, ତା ସହିତ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ହେଲେ ଆପଣଙ୍କ ଫୋନ୍ରେ କେଉଁ କେଉଁ ଆପ୍ଲିକେସନ୍ ରହିବା ନିହାତି ଜରୁରୀ। ତ ସେ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣଙ୍କ ଭିଡ଼ିଓର ଇମ୍ପ୍ରୁଭମେଣ୍ଟକୁ ଆପଣ ବଢ଼ାଇ ପାରିବେ, ଏଡ଼ିଟିଂ ଲେଭେଲକୁ ହାଇ କରିପାରିବେ ଏବଂ ୟୁଟ୍ୟୁବରେ ବି ଗ୍ରୋଥ୍ କରିପାରିବେ, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ, କାହିଁକିନା ଆଜିର ଭିଡ଼ିଓରେ A to Z ଯେତିକି ଆପ୍ଲିକେସନ୍ ମୋ ପାଖରେ ଅଛି, ସବୁଗୁଡ଼ାକ ଆଜି ଆପଣଙ୍କୁ ମୁଁ ସେୟାର କରିଦେବି। କୌଣସି ଏମିତି ଗୋଟେ ଆପ୍ଲିକେସନ୍ ନାହିଁ ଯାହାକୁ ମୁଁ ହାଇଡ଼୍ କରିକି ଲୁଚେଇକି ରଖିବି। ସବୁ କିଛି ସେୟାର କରିଦେବି। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସବୁ ଆପ୍ଲିକେସନ୍ ଗୁଡ଼ାକ ପ୍ଲେ ଷ୍ଟୋରରେ ମିଳିବନି। କିଛିଟା ଆପଣମାନଙ୍କୁ ଗୋଟେ ଜାଗାରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। କେଉଁଠୁ ଡାଉନଲୋଡ଼ କରିବେ, ତାହା ବି ଡିଟେଲ୍ସ କହିବି ଭିଡ଼ିଓରେ। ଲାଷ୍ଟ ଟାଇମ୍ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କେଉଁଠି ଦେଖୁଛନ୍ତି, ଡେଫିନେଟଲି କମେଣ୍ଟ କରି ଜଣାଇବେ। ଓକେ, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣଙ୍କୁ ଗୋଟେ ଛୋଟ କାମ କରିବା ପାଇଁ ପଡ଼ିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ୱାଇଜ୍ ସ୍ଲିପ୍ ଯାଇକି ଫଲୋ କରିନେବେ। ଫଲୋ କଲା ପରେ ତାର ସବୁଗୁଡ଼ାକ ବଟନ୍କୁ ଅନ୍ କରିବେ ଆଉ ସେଥିରେ ମୋତେ ଆପଣଙ୍କର ଚ୍ୟାନେଲର URL ଲିଙ୍କ୍କୁ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓକୁ ମଧ୍ୟ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ ଆସିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ତ ସମସ୍ତଙ୍କ ଫୋନ୍ରେ ଡେଫିନେଟଲି ଥିବ, କାହିଁକିନା ୟୁଟ୍ୟୁବ୍ ଫୋନ୍ କିଣୁ କିଣୁ ହିଁ ଆମ ପାଖରେ ରହିଯାଉଛି। ଓକେ, ବଟ୍ ସେଇଥିରେ ଆମେ ଚ୍ୟାନେଲ୍ କ୍ରିଏଟ୍ କରିନଥାଉଛେ। ଓକେ, ତ ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଥିବେ, ତ ସେମାନଙ୍କୁ ଦରକାର YT studio application. ୟୁଟ୍ୟୁବ୍ରେ ତ ଆପଣମାନେ ଭିଡ଼ିଓ ଅପଲୋଡ଼ କରିଦେବେ, ବଟ୍ YT studio ଆପ୍ଲିକେସନ୍ରେ ଆପଣମାନେ ଡିଟେଲ୍ ଆନାଲିଟିକ୍ସ ରିପୋର୍ଟ ଦେଖିପାରିବେ। ମାନେ କେତେ ସବସ୍କ୍ରାଇବର ବଢ଼ିଲା, ୱାଚ୍ ଟାଇମ୍ କେତେ ହେଲା, ମନିଟାଇଜେସନ୍ର କ୍ରାଇଟେରିଆ କ'ଣ ସବୁ ରହିଛି, ଥମ୍ବନେଲ୍ କେମିତି ଆଡ଼୍ କରିବେ, ଓକେ, କେଉଁ ଭିଡ଼ିଓ କେମିତି ର୍ୟାଙ୍କ କରୁଛି। ତା ସହିତ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତ ମନିଟାଇଜ୍ ହେଲା ପରେ ଆପଣଙ୍କ ଚ୍ୟାନେଲ୍ର ଅର୍ଣ୍ଣିଂ ଆପଣ ଦେଖିପାରିବେ। ମାନେ ଆପଣଙ୍କର ପ୍ରତିଟି ଭିଡ଼ିଓରୁ କେତେ କେତେ ପଇସା ମିଳୁଛି, ଆପଣଙ୍କ ଚ୍ୟାନେଲରେ ପ୍ରତି ମାସରେ କେତେ ଟଙ୍କା ମିଳୁଛି, ସବୁ କିଛି ଜାଣିପାରିବେ YT studio application ସାହାଯ୍ୟରେ। ଓକେ, ତ YT studio application ଖାଲି ଡାଉନଲୋଡ଼ କରିଦେଲେ ବି ହେବନି, ତା ବିଷୟରେ ଡିଟେଲ୍ସ ଜାଣିବା ଦରକାର। ଡିଟେଲ୍ସକୁ ନେଇକି ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଯଦି ଦେଖିନାହାନ୍ତି, ତ ଲାଷ୍ଟ ପ୍ଲେ ଲିଷ୍ଟ ଲଗେଇଦେବି, ଯାଇକି ଦେଖିନେବେ। ଓକେ, ତ YT studio application ପରେ ଆପଣମାନଙ୍କୁ ଦରକାର ପଡ଼ିବ କିପ୍ ନୋଟ୍ସ। କିପ୍ ନୋଟ୍ସ ହୁଏତ ସମସ୍ତଙ୍କ ଫୋନ୍ରେ ଥାଇପାରେ, ବଟ୍ କେତେ ଜଣଙ୍କ ଫୋନ୍ରେ ନଥାଇପାରେ। ଯେଉଁମାନଙ୍କ ପାଖରେ କିପ୍ ନୋଟ୍ସ ନାହିଁ, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ ଆଉ ତାକୁ ଗୁଗଲରେ ଲଗ୍ଇନ୍ କରିଦେବେ। ଓକେ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ଥିବ, ସେଥିରେ ଲଗ୍ଇନ୍ କରିଦେବେ, ଯାହାଦ୍ୱାରା ଆପଣ ଯାହା ବି କିଛି ନୋଟ୍ସ ଲେଖିବେ, ମାନେ ଯାହା ବି କିଛି ସ୍କ୍ରିପ୍ଟ ଲେଖିବେ ଭିଡ଼ିଓ ପାଇଁ, ତ ସେଗୁଡ଼ା ଅଟୋମେଟିକାଲି ସେଭ୍ ହେଇକି ରହିଥିବ। ଓକେ, ଯଦି ଅନଫର୍ଚୁନେଟଲି ଆପଣ ସ୍କ୍ରିପ୍ଟ ଭୁଲିଗଲେ, ମନେ ପଡ଼ିଲାନି, ତ ତୁରନ୍ତ ଯାଇକି ଆପଣ କିପ୍ ନୋଟ୍ସକୁ ଯାଇକି ଦେଖିବେ। ବହୁତ ସାରା ଜିନିଷ ସେଇଠି ଥିବ, ଆପଣ ଯାଇକି ଫାଇଣ୍ଡ ଆଉଟ୍ କରିପାରିବେ। ଟାଇଟଲ୍ ଦେଇଦେଇଥିବେ, ସ୍କ୍ରିପ୍ଟ ଲେଖିଦେଇଥିବେ, ଆରାମସେ ପାଇଯିବେ ସେଇଠୁ, କାହିଁକିନା ସେଇଟା ଗୁଗଲ୍ ଆକାଉଣ୍ଟ ସହିତ ଆଟାଚ୍ ହେଇକି ରହୁଥିବ। ବୁଝିପାରିଲେ ସେଇଟା ମୁଁ କ'ଣ ପାଇଁ କହୁଛି? କାହିଁକିନା ମୁଁ ୟୁଜ୍ କରୁଛି ସବୁବେଳେ। ମୋର ଗୋଟେ ଗୋଟେ ଆକାଉଣ୍ଟରେ କେଉଁ ଚ୍ୟାନେଲ୍ର କେଉଁ ଟ୍ୟାଗ୍, କେଉଁ ଚ୍ୟାନେଲ୍ର କେଉଁ ଡେସ୍କ୍ରିପସନ୍ ସବୁ ମୁଁ ବନେଇକି ରଖିଛି, ଅଲରେଡ଼ି ପୁରା ରଖିଛି। ତ ସେମିତି ଆପଣମାନଙ୍କୁ ବି ବନାଇବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଇଜି ହେଇଯିବ କପି ପେଷ୍ଟ କରିବା ପାଇଁ। ଓକେ, ବୁଝିପାରିଲେ? ଯାହା ବି ନୋଟ୍ କରିବା ପାଇଁ ଚାହୁଁଥିବେ, ନୋଟ୍ କରିପାରିବେ, ଯେତେବେଳେ ବି ଚାହିଁବେ ଦେଖିପାରିବେ। ମନେ ରହିଲା? ଏଗୁଡ଼ା ସବୁ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। କେତେଟା ଅଛି ଯେଉଁଗୁଡ଼ା ପ୍ଲେ ଷ୍ଟୋରରେ ମିଳିବନି, ସେଗୁଡ଼ା ମୁଁ କହିବି କେଉଁଟା ଗୁଡ଼ା ମିଳିବନି, ଠିକ୍ ଅଛି? ତ ତାପରେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ପାଇଁ ଭଏସ୍ ରେକର୍ଡ଼ିଂ ଅଛି, ଭିଡ଼ିଓ ରେକର୍ଡ଼ିଂ ଅଛି। ତ ଯେଉଁମାନେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହୁଁନଥିବେ, ଅର୍ଥାତ୍ ଫେସ୍ ଭ୍ୟାଲୁ ଦେଖିବା ପାଇଁ ଚାହୁଁନଥିବେ, ଫେସ୍ କ୍ୟାମ୍ ଭିଡ଼ିଓ କରୁନଥିବେ, ତ ସେମାନେ ଭଏସ୍ ଓଭର୍ ଭିଡ଼ିଓ କରିବେ। ତ ଭଏସ୍ ଓଭର୍ ଭିଡ଼ିଓ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ଫୋନ୍ରେ ଅଲରେଡ଼ି ଗୋଟେ ଆପ୍ଲିକେସନ୍ ଥିବ ରେକର୍ଡ଼ର। ଓକେ, ମାନେ ଭଏସ୍ ରେକର୍ଡ଼ର ଥିବ ଫୋନ୍ରେ। ଯଦି ଫୋନ୍ରେ ଇନକେସ୍ ନାହିଁ, ତ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ ଭଏସ୍ ରେକର୍ଡ଼ର। ଓକେ, ସେଇଥିରେ ଷ୍ଟାଣ୍ଡାର୍ଡ଼ ରେକର୍ଡ଼ିଂ ଥିବ। ଷ୍ଟାଣ୍ଡାର୍ଡ଼ ରେକର୍ଡ଼ିଂକୁ ନ କରିକି ଆପଣ ତାକୁ କ'ଣ କରିବେ ନା, ଇଣ୍ଟରଭ୍ୟୁ ରେକର୍ଡ଼ିଂ କରିକି ରେକର୍ଡ଼ିଂ କରିବେ। ଆଉ ସେଇ ଯେଉଁ ଭଏସ୍ଟାକୁ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଏଡ଼ିଟିଂ କଲେ କ'ଣ ନା, ଆପଣଙ୍କ ଭଏସ୍ର ଯେଉଁ କ୍ଲାରିଟିଟା ମସ୍ତ ଲାଗିବ, ଶୁଣିବା ପାଇଁ ବି ଭଲ ଲାଗିବ। ଓକେ, ତ ଏଡ଼ିଟିଂ କେମିତି କରିବେ? ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ବେଷ୍ଟ ଅଡ଼ିଓ ଏଡ଼ିଟର ମୋବାଇଲ ପାଇଁ, ଲେକ୍ସିସ୍ ଅଡ଼ିଓ ଏଡ଼ିଟର। ତ ତାକୁ ନେଇକି ମୁଁ ଭିଡ଼ିଓ ବନେଇନି। ଯଦି ଆପଣମାନେ କମେଣ୍ଟ କରିବେ, ତାକୁ ନେଇକି ଭିଡ଼ିଓ ବନେଇଦେବି, ଲେକ୍ସିସ୍ ଅଡ଼ିଓ ଏଡ଼ିଟରରେ କେମିତି ଆପଣମାନେ ଭଏସ୍କୁ ଏଡ଼ିଟିଂ କରିବେ ପ୍ରଫେସନାଲ୍।
ଆଉ ତାକୁ କେମିତି ଏଡ଼ିଟ୍ କରିବେ, ଯେଉଁଟାକି ଲାଇକ୍ ଏ ପ୍ରୋ ସେଇ ଟାଇପ୍ର ଲାଗିବ। ଓକେ, ବୁଝିପାରିଲେ? ତାପରେ ଆସିଲା ଭିଡ଼ିଓ ରେକର୍ଡ଼ିଂ ପାଇଁ। ଭିଡ଼ିଓ ରେକର୍ଡ଼ିଂ ପାଇଁ ଆପଣମାନେ ଆପଣମାନଙ୍କର ଫୋନ୍ରେ ଯେଉଁ କ୍ୟାମେରା ଦେଇଥିବ, ସେ କ୍ୟାମେରାକୁ ୟୁଜ୍ କରିପାରିବେ। ବଟ୍ କେତେ ଜଣଙ୍କ କ୍ୟାମେରାରେ ମାଇକ୍ରୋଫୋନ୍ ସପୋର୍ଟ କରୁନଥିବ। ତ ମାଇକ୍ରୋଫୋନ୍ କେମିତି ସପୋର୍ଟ କରିବ ନା, ଆପଣଙ୍କ ଫୋନ୍ରେ ଗୋଟେ ସେଟିଂ ଅଛି, ସେଠି ଆଡ଼ଭାନ୍ସଡ଼ ସେଟିଂ ଗୋଟେ ଥିବ, ମାନେ ଅଡ଼ିଓର। ମୁଁ ଏଇଠି ଦେଖିଦେଉଛି, ସ୍କ୍ରିନ୍ରେ ଦେଖିପାରୁଥିବେ। ତ ସେଇଠି ଯାଇକି ଆଡ଼୍ ଅନ୍ କରିଦେବେ। ଆଡ଼୍ ଅନ୍ କରିଦେଲେ ଆପଣ ଯେଉଁ ବି ମାଇକ୍ କନେକ୍ଟ କରିବେ, ତ ତାହା ସପୋର୍ଟ କରିବ। ଆପଣଙ୍କର ଫୋନ୍ କ୍ୟାମେରାରେ ହିଁ ସପୋର୍ଟ କରିବ, ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ର ଜରୁରତ ନାହିଁ। ଓକେ, ତଥାପି ମଧ୍ୟ ଯେଉଁମାନଙ୍କର ସପୋର୍ଟ କରିବନି, ତ ସେମାନଙ୍କୁ ମୁଁ ରେକମେଣ୍ଡ କରିବି, ସେମାନେ ଓପେନ୍ କ୍ୟାମେରା ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଭିଡ଼ିଓ ରେକର୍ଡ଼ିଂ ପାଇଁ। ଯଦି ଫୋନ୍ କ୍ୟାମେରା ସପୋର୍ଟ ନ କଲା, ତାହେଲେ ଭିଡ଼ିଓ ରେକର୍ଡ଼ିଂ ପାଇଁ ଓପେନ୍ କ୍ୟାମେରା ବେଷ୍ଟ ଆପ୍ଲିକେସନ୍, ତାକୁ ଡାଉନଲୋଡ଼୍ କରିବେ। ତାହା ମଧ୍ୟ ପ୍ଲେ ଷ୍ଟୋରରେ ମିଳିଯିବ। ଓକେ, ତ ଭିଡ଼ିଓ ରେକର୍ଡ଼ିଂ ସରିଲା। ତ ଏବେ ଆପଣଙ୍କୁ କହିବି, ସେ ଯେଉଁ ଭିଡ଼ିଓକୁ ରେକର୍ଡ଼ିଂ କରିଥିବେ, ସେ ଭିଡ଼ିଓକୁ ଆପଣ କେଉଁଥିରେ ଏଡ଼ିଟିଂ କରିବେ। ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ମୁଁ ବେଷ୍ଟ ଆପ୍ଲିକେସନ୍ କହିବି। ସବୁଠୁ ନମ୍ବର ୱାନ୍ ଆପ୍ଲିକେସନ୍ ହେଉଛି very easy to use KineMaster. Okay, ସେକେଣ୍ଡରେ ଆପଣଙ୍କୁ କହିବି କ୍ୟାପକଟ୍। କ୍ୟାପକଟ୍ ବ୍ୟାନ୍ ହେଇଯାଇଛି ଇଣ୍ଡିଆରେ, ସୋ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ବଟ୍ ଯଦି କ୍ୟାପକଟ୍ ଆପଣ ଡାଉନଲୋଡ଼ କରିଦେଉଛନ୍ତି, ଅନଫର୍ଚୁନେଟଲି କେଉଁଠୁ ବି, ଟେଲିଗ୍ରାମରୁ କି କେଉଁଠୁ ବି, ମୁଁ କହିବି କେଉଁଠୁ ଡାଉନଲୋଡ଼ କରିବେ ଲାଷ୍ଟ ହେଲା, ଯଦି ବି ଡାଉନଲୋଡ଼ କରିଦେଉଛନ୍ତି, ତ କ୍ୟାପକଟ୍ଠୁ ଆଉ ଏମିତି କୌଣସି ବି ଆପ୍ଲିକେସନ୍ ନାହିଁ, ଇଭେନ୍ କାଇନ୍ ମାଷ୍ଟର ବି, କୌଣସି ବି ଆପ୍ଲିକେସନ୍ ନାହିଁ ଯିଏକି କ୍ୟାପକଟ୍ର ରେକର୍ଡ଼ ଭାଙ୍ଗିଦେବ। କ୍ୟାପକଟ୍ରେ ଆପଣ ଏମିତି ଏଡ଼ିଟିଂ କରିବେ, ମାନେ କେଉଁ ପିସି ବି କାମ ଦେବନି ସେଇଭଳିଆ ଏଡ଼ିଟିଂ। ମାନେ ଏତେ ମାତ୍ରାରେ ଫିଚର୍ ଦେଇଛି କ୍ୟାପକଟ୍ରେ, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ତ କାଇନ୍ ମାଷ୍ଟର ହେଲା, କ୍ୟାପକଟ୍ ହେଲା, ତାପରେ ଆସିଲା ପାୱାର ଡିରେକ୍ଟର, ତାପରେ ଭିଏନ୍ ଏଡ଼ିଟର, ତାପରେ ଭିଟା, ଦେନ୍ ଇନସର୍ଟ। ଓକେ, ଏଇ ଛଅଟା ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ମୁଁ ତ ମୋର ଭିଡ଼ିଓ ଏଡ଼ିଟିଂ ପାଇଁ ମାତ୍ର ଦୁଇଟା ଆପ୍ଲିକେସନ୍ ୟୁଜ୍ କରୁଛି। ଗୋଟେ ହେଉଛି କାଇନ୍ ମାଷ୍ଟର ଆଉ ଗୋଟେ ହେଉଛି କ୍ୟାପକଟ୍। ତ କାଇନ୍ ମାଷ୍ଟରରେ ମୁଁ ଭିଡ଼ିଓକୁ କାଟାକାଟି, ଯୋଡ଼ା ଯୋଡ଼ି କରିବା ପାଇଁ ୟୁଜ୍ କରୁଛି, ଆଉ କ୍ୟାପକଟ୍ରେ କଲର୍ ଗ୍ରେଡ଼ିଂ ଆଉ ଫେସ୍ ରିଟଚ୍ ପାଇଁ। ଓକେ, ଏଇ ଦୁଇଟା ପାଇଁ ୟୁଜ୍ କରୁଛେ। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣଙ୍କର ଯେଉଁଥିରେ ମାନେ ଦକ୍ଷତା ଅଧିକ ଥିବ, ମନେକର କାଇନ୍ ମାଷ୍ଟର ୟୁଜ୍ କରିବା ପାଇଁ ୟୁଜ୍ କରିବେ, ଯଦି ଭଲ ଲାଗିଲା, ତ ଯଦି ସେଇଥିରେ ଆପଣ ଏକ୍ସପର୍ଟ ହେଇଗଲେ, ଦେନ୍ କାଇନ୍ ମାଷ୍ଟର ୟୁଜ୍ କରିବେ। କ୍ୟାପକଟ୍ ଭଲ ଲାଗିଲା, କ୍ୟାପକଟ୍ରେ ଶିଖିବେ। କ୍ୟାପକଟ୍ ଯଦି ଭଲ ଲାଗିଲା, କ୍ୟାପକଟ୍ ୟୁଜ୍ କରିବେ। ତ ବୁଝିପାରିଲେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଜଲ୍ଦି କେଉଁ ଆପ୍ଲିକେସନ୍ କ୍ୟାପଚର୍ କରୁଛନ୍ତି, କେତେ ଜଲ୍ଦି ଆପଣ ଶିଖୁଛନ୍ତି, ସେଇଟା ମ୍ୟାଟର୍ କରେ। ତ ମୁଁ ଆପଣଙ୍କୁ ବେଷ୍ଟ ଆପ୍ଲିକେସନ୍ ଜଣାଇଦେଲି। ତା ଭିତରେ ଆପଣ କୌଣସି ବି ଗୋଟେ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ, ନଚେତ୍ ଦୁଇ ତିନିଟା ମଲ୍ଟିପଲ୍ ଆପ୍ଲିକେସନ୍ ବି ଆପଣ ୟୁଜ୍ କରିପାରିବେ, ଯେମିତି ମୁଁ କରୁଛି। ମୁଁ ଦୁଇଟା ଆପ୍ଲିକେସନ୍ ଯେମିତି ୟୁଜ୍ କରୁଛି, ବୁଝିପାରିଲେ? ତ ଭିଡ଼ିଓ ଏଡ଼ିଟିଂ ସରିଲା, ତାପରେ ଆସିଲା ଫଟୋ ଏଡ଼ିଟିଂ। ଫଟୋ ଏଡ଼ିଟିଂ ମାନେ କ'ଣ ନା, ଯଦି ଆପଣ ଗୋଟେ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର ହେଇଥିବେ, ତ ଆପଣଙ୍କୁ ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ ହେଉ, କେଉଁଠି ନା କେଉଁଠି ଗୋଟେ ଫଟୋ ପୋଷ୍ଟ କରିବା ପାଇଁ ପଡ଼ିବ। ଟିକେ ଏଡ଼ିଟିଂ କରିବା ଦରକାର, ଏଡ଼ିଟିଂ ନଲେଜ୍ ଜାଣିଥିବା ଦରକାର। ନଚେତ୍ ଭିଡ଼ିଓ ଯେଉଁ ଅପଲୋଡ଼ କରିବେ ୟୁଟ୍ୟୁବରେ, ତାର ତ ଥମ୍ବନେଲ୍ ଲଗାଇବା ପାଇଁ ପଡ଼ିବ। ତ ସେ ଯେଉଁ ଥମ୍ବନେଲ୍ଟାକୁ ଆମକୁ ତ ବନାଇବା ପାଇଁ ପଡ଼ିବ। ତ ଫାର୍ଷ୍ଟ ହେଉଛି ପିକ୍ସାର୍ଟ, ସେକେଣ୍ଡ ହେଉଛି ପିକ୍ସେଲ୍ ଲ୍ୟାବ୍। ପିକ୍ସାର୍ଟକୁ ମୁଁ ପ୍ରଥମେ କାହିଁକି ରଖିଲି ନା, କାହିଁକିନା ପିକ୍ସାର୍ଟଟା ଇଜି ଟୁ ୟୁଜ୍, ଓକେ, ମାନେ ଜଣେ ସଡନ୍ କ୍ୟାପଚର୍ କରିଦେବ। ବଟ୍ ପିକ୍ସେଲ୍ ଲ୍ୟାବ୍ ଟିକେ ଡିଫିକଲ୍ଟ, ବଟ୍ ଆପଣ ଯଦି ୟୁଜ୍ କରିବା ଜାଣିଦେବେ, ପୁରା ଇଜି ହେଇଯିବ। ସୋ ପ୍ରଥମ ହେଲା ପିକ୍ସାର୍ଟ, ସେକେଣ୍ଡ ହେଲା ପିକ୍ସେଲ୍ ଲ୍ୟାବ୍, ଥାର୍ଡ଼ ହେଲା କାନଭା। ଏଇ ତିନିଟା ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଥମ୍ବନେଲ୍ ମେକିଂ କରିପାରିବେ। ଆଉ ଯଦି ତାକୁ କଲର୍ ଗ୍ରେଡ୍ କରିବା ପାଇଁ ଚାହୁଁଥିବେ, ଅଲଗା ୟୁନିକ୍ ଷ୍ଟାଇଲ୍ରେ କରିବା ପାଇଁ ଚାହୁଁଥିବେ, ଦେନ୍ ଆପଣ ପୁଣି ଡାଉନଲୋଡ଼ କରିପାରିବେ ବିୟୁଟି ପ୍ଲସ୍, ଦେନ୍ ଆମର ସ୍ନାପସିଡ୍ ଆଉ ରେମିନି। ମୁଁ ତ ସ୍ନାପସିଡ୍, ରେମିନି, ବିୟୁଟି ପ୍ଲସ୍ ଏଗୁଡ଼ା ସବୁ ୟୁଜ୍ କରୁଛି ଏକାଥରକେ। ତା ସହିତ ଯଦି ପ୍ରଫେସନାଲ୍ କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଲାଇଟ୍ ରୁମ୍ର ସାହାଯ୍ୟ ମଧ୍ୟ ନେଇପାରିବେ। ସବୁଗୁଡ଼ାକ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ବଟ୍ ଏଇ ଯେଉଁ ବିୟୁଟି ପ୍ଲସ୍ ବ୍ୟାନ୍ ହେଇଯାଇଛି, ମିଳିବନି। ଆଉ ରେମିନିର ମୋଡ଼ ଆପ୍ଲିକେସନ୍ ଆପଣଙ୍କୁ ମିଳିବନି। ଯେଉଁ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ମିଳିବନି ପ୍ଲେ ଷ୍ଟୋରରେ, ସେଗୁଡ଼ାକ ମୋ ପାଖରେ ମିଳିବ। କେମିତି ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ମୁଁ ଲାଷ୍ଟରେ କହିବି, don't worry. Okay, ତ ତାପରେ ନେକ୍ସଟ ଆସିଲା, ଯଦି ଆପଣ କାହାର ବି ୟୁଟ୍ୟୁବ୍ ଭିଡ଼ିଓର ଟାଇଟଲ୍ କିମ୍ବା ଡେସ୍କ୍ରିପସନ୍ କିମ୍ବା ଟାଗ୍ସକୁ କପି କରିବା ପାଇଁ ଚାହୁଁଥିବେ କିମ୍ବା ଥମ୍ବନେଲ୍କୁ କପି କରିବା ପାଇଁ ଚାହୁଁଥିବେ, ତାହେଲେ ଦୁଇଟା ଆପ୍ଲିକେସନ୍ ଅଛି। ତ ଗୋଟେ ହେଉଛି ଟାଗ୍ you, ଆଉ ଗୋଟେ ହେଉଛି ୱାଇଟି ଟୁଲ୍। ତ ଏଇ ଯେଉଁ ଟାଗ୍ ୟୁରେ ଆପଣମାନେ ଓନ୍ଲି ଟାଗ୍କୁ କପି କରିପାରିବେ କୌଣସି ବି ଭିଡ଼ିଓର, ଓକେ। କିନ୍ତୁ ୱାଇଟି ଟୁଲ୍ରେ ଆପଣ ଥମ୍ବନେଲ୍ଠୁ ନେଇକି, ଡେସ୍କ୍ରିପସନ୍ଠୁ ନେଇକି, ଟାଇଟଲ୍ଠୁ ନେଇକି ସବୁ ଟ୍ୟାଗ୍ ଫାଗ୍ ସବୁ କପି କରିପାରିବେ। ଓକେ, ହାସଟ୍ୟାଗ୍କୁ ନେଇକି ସବୁ କପି କରିପାରିବେ ୱାଇଟି ଟୁଲ୍ରେ। ଠିକ୍ ଅଛି। ତ ଏଇ ଦୁଇଟା ଆପ୍ଲିକେସନ୍ ବି ଆପଣଙ୍କୁ ନିହାତି ଜରୁରୀ। ଗୋଟେ ୟୁଟ୍ୟୁବରକୁ ତା ଭିଡ଼ିଓକୁ ର୍ୟାଙ୍କ କରିବା ପାଇଁ ହେଲେ ତାକୁ ପୁଣି ଦୁଇଟା ଆପ୍ଲିକେସନ୍ ଦରକାର। କ'ଣ? ଗୋଟେ ହେଉଛି ଟ୍ୟୁବ୍ ବଡି, ଆଉ ଗୋଟେ ହେଉଛି ଭିଡ୍ ଆଇକ୍ୟୁ। ଏଇ ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଆପଣଙ୍କର ଭିଡ଼ିଓକୁ ର୍ୟାଙ୍କ କରିପାରିବେ। ଓକେ, କିୱାର୍ଡ଼ ରିସର୍ଚ୍ଚ କରିପାରିବେ, ଟାଇଟଲ୍ ରିସର୍ଚ୍ଚ କରିପାରିବେ, ଟ୍ୟାଗ୍ ବି ଜେନେରେଟ୍ କରିପାରିବେ, ବହୁତ ସାରା ଜିନିଷ, ମାନେ ବହୁତ ସାରା ଫିଚର୍ ବି ସେଥିରେ ଆପଣଙ୍କୁ ମିଳିବ। ଆମେ ଯେମିତି ମୋବାଇଲରେ ରିଚାର୍ଜ କରୁଛେ, ସେଇଭଳିଆ ବି ସେଥିରେ ଯଦି ଆମେ ରିଚାର୍ଜ ବି କରିଦେବା, 200 300 ଏମିତି କିଛି ଗୋଟେ କଷ୍ଟ ରହୁଛି, ଯଦି ଆମେ ତାକୁ ରିଚାର୍ଜ ବି କରିଦେବା, ତ ବହୁତ ସାରା ଫିଚର୍ ବି ପାଇପାରିବା। ତ ଏଇ ଯେଉଁ ଟାଗ୍ ବା ଭିଡ୍ ଆଇକ୍ୟୁ, ଏ ଦୁଇଟି ଯାକ ଆପ୍ଲିକେସନ୍ ୟୁଟ୍ୟୁବ୍ ସାର୍ଟିଫାଇଡ଼୍। ଓକେ, ତ ଏ ଦୁଇଟା ଜମା ବି ଫେକ୍ ନୁହଁ, ଆକୁ ଆପଣ ଇଜିଲି ଟ୍ରଷ୍ଟ କରିପାରିବେ। ଆଉ ଏ ଦୁଇଟା ଆପ୍ଲିକେସନକୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି ଯେ ଏ ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ କେମିତି ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିବେ। ଯଦି ଦେଖିନଥିବେ, ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ଭିଡ଼ିଓ ଲିଷ୍ଟରେ ଥିବ, ଯାଇକି ଦେଖିନେବେ, ନହେଲେ ମୁଁ ପ୍ଲେ ଲିଷ୍ଟ ଲଗାଇ ଦେଇଥିବି, ଦେଖିନେବେ। ଓକେ, ତ ତାପରେ ଯେଉଁମାନେ ସ୍କ୍ରିନ୍ ରେକର୍ଡ଼ିଂ କରୁଥିବେ କିମ୍ବା ଏଜୁକେସନାଲ୍ ଚ୍ୟାନେଲ୍ ପାଇଁ କିମ୍ବା ଟେକ୍ନିକାଲ୍ ଚ୍ୟାନେଲ୍ ପାଇଁ ନିହାତି ସ୍କ୍ରିନ୍ ରେକର୍ଡ଼ ଦରକାର। ତ ଯଦି ମୋବାଇଲ ସ୍କ୍ରିନ୍ ରେକର୍ଡ଼ ତ ଅଛି, it's okay, no problem, but ଯଦି ସ୍କ୍ରିନ୍ ରେକର୍ଡ଼ିଂ ସହିତ ଯଦି କିଛି ଡ୍ର କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଡାଉନଲୋଡ଼ କରିପାରିବେ ଏକ୍ସ ରେକର୍ଡ଼ର। ସେଇଟା ପ୍ଲେ ଷ୍ଟୋରରୁ ମିଳିଯିବ, ଆପଣ ଡାଉନଲୋଡ଼ କରିଦେବେ। ସେଇଥିରେ ଆପଣମାନେ ଭଏସ୍ ବି ରେକର୍ଡ଼ିଂ କରିପାରିବେ, ଦେନ୍ ଆମର ସ୍କ୍ରିନ୍ ରେକର୍ଡ଼ ବି କରିପାରିବେ, ସ୍କ୍ରିନ୍ ରେକର୍ଡ଼ିଂ ସହିତ ଭଏସ୍ ରେକର୍ଡ଼ିଂ ବି କରିପାରିବେ। ନଏଜ୍ କ୍ୟାନସଲ୍ ବି ଅଛି, ନଏଜ୍ କ୍ୟାନସଲେସନ୍ ବି କରିପାରିବେ। ଓକେ, ଡାଇରେକ୍ଟ ନଏଜ୍ କ୍ୟାନସଲ୍ ବି ଅଛି, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା, ଯଦି ଆପଣ ଗୋଟେ ୟୁଟ୍ୟୁବର ହେଇଥିବେ, ତ ଆପଣଙ୍କୁ ପ୍ରାୟ ଭିଡ଼ିଓ ଫୁଟେଜ୍ ଡାଉନଲୋଡ଼ କରିବା ପାଇଁ ପଡ଼ୁଥିବ, କିଛି MP3 download କରିବା ପାଇଁ ପଡ଼ୁଥିବ। ଓକେ, ତ ଏଗୁଡ଼ା ସବୁ କେମିତି କରିବେ? ଯଦି ୟୁଟ୍ୟୁବରୁ କିଛି ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ କେମିତି କରିବେ? ତ ଆପଣଙ୍କୁ ଦରକାର ପଡ଼ିବ ଟ୍ୟୁବମେଟ୍ ଆପ୍ଲିକେସନ୍ ନହେଲେ ଭିଡ଼ମେଟ୍। ତ ଟ୍ୟୁବମେଟ୍ ସାହାଯ୍ୟରେ ଆପଣ ଡାଉନଲୋଡ଼ କରିପାରିବେ କୌଣସି ବି ୟୁଟ୍ୟୁବ୍ ଭିଡ଼ିଓକୁ। ଆଉ ତାକୁ ଡାଉନଲୋଡ଼ କଲାବେଳେ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯେଉଁଟାକି video to MP3 converter। Okay, ସେ ଆପ୍ଲିକେସନ୍ଟା ଦରକାର ପଡ଼ିବ। ସେଇଟା ଡାଉନଲୋଡ଼ କଲା ପରେ ଆପଣ ଯେଉଁ ବି ୟୁଟ୍ୟୁବ୍ର କୌଣସି ଯଦି ଭିଡ଼ିଓକୁ ଡାଉନଲୋଡ଼ କରିବା ପାଇଁ ଚାହିଁବେ, ଇଜିଲି ଡାଉନଲୋଡ଼ କରିପାରିବେ MP3 ସହିତ। ମାନେ ଭିଡ଼ିଓଟା ପ୍ଲେ ହେଉଥିବ, MP3 ସହିତ ଆସିବ। ଯଦି ସେ MP3 କନଭର୍ଟରଟା ଯଦି ନ ଡାଉନଲୋଡ଼ କରିବେ, ତାହେଲେ ଭିଡ଼ିଓଟା ଡାଉନଲୋଡ଼ ହିଁ ହେବନି, ବୁଝିପାରିଲେ? ତ ତାପରେ ନେକ୍ସଟ ଆସିଲା, ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ପାଇଁ କିମ୍ବା ଗୋଟେ ୟୁଟ୍ୟୁବର ପାଇଁ ନିହାତି ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଜରୁରୀ। କାହିଁକିନା ଟେଲିଗ୍ରାମ ଯଦି ଆପଣ ୟୁଜ୍ କରିବେ, ତ ଟେଲିଗ୍ରାମରେ ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ମାନେ ସେମାନଙ୍କର କିଛି ମେଟେରିଆଲ୍ସ ଦେଇଥାନ୍ତି, କିଛି ଆପ୍ଲିକେସନ୍, ମୋଡ଼ ଆପ୍ଲିକେସନ୍ ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ଡାଉନଲୋଡ଼ କରିବା ପାଇଁ। ଏକ୍ଜାମ୍ପଲ୍, ମୁଁ ଯେମିତି ମୋ ଟେଲିଗ୍ରାମରେ ବହୁତ ସାରା ଆପ୍ଲିକେସନ୍ ଲିଙ୍କ୍ ଦେଇଥାଉଛି। ଓକେ, ତ ଯେମିତି ଆପଣ ଯାଇକି ଡାଉନଲୋଡ଼ କରିଦେଉଛନ୍ତି ଫ୍ରିରେ। ତ ଏବେ ଯେତିକି ମୁଁ ଆପ୍ଲିକେସନ୍ କହିଲି, ଯେଉଁଗୁଡ଼ାକ ଆପଣଙ୍କ ପାଖରେ ନାହିଁ, ତ ଆପଣ ଡାଉନଲୋଡ଼ କରିପାରିବେ କେଉଁଠୁ? ମୋ ଟେଲିଗ୍ରାମରେ ଯାଇକି ଜଏନ୍ ହେଲେ ଡାଉନଲୋଡ଼ କରିପାରିବେ। ମୋ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଟାଇଟଲକୁ ଟଚ୍ କଲା ପରେ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରିବେ, ଜଏନ୍ ହେବେ। ଜଏନ୍ ହେଲା ପରେ ମୁଁ ସେଇଠି ଆପ୍ଲିକେସନ୍ ଗୁଡ଼ା ଦେଇଥିବି, ଆପଣ ଡାଉନଲୋଡ଼ କରିଦେବେ ଇଜିଲି। ଓକେ, ଯେଉଁ ଆପ୍ଲିକେସନ୍ ଦରକାର ମୋତେ କମେଣ୍ଟ କରନ୍ତୁ ଭିଡ଼ିଓ ତଳେ, ସେ ଆପ୍ଲିକେସନ୍ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣ ଡାଉନଲୋଡ଼ କରିଦେବେ। ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଟେଲିଗ୍ରାମ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଆଉ ସେଥିରେ ରେଜିଷ୍ଟର କରିବା ପାଇଁ ପଡ଼ିବ ଆପଣଙ୍କୁ ଫୋନ୍ ନମ୍ବର ଦେଇକି, ଯେମିତି ଆମେ ହ୍ୱାଟ୍ସଆପ୍ରେ ରେଜିଷ୍ଟର କରୁଛେ, ଏକ୍ଜାକ୍ଟଲି ସେମ୍ ଟୁ ସେମ୍। ଠିକ୍ ଅଛି। ତାପରେ ବେଳେବେଳେ ଆମେ ଇନଷ୍ଟାଗ୍ରାମରେ ରିଲ୍ସକୁ ଦେଖିଥାଉ। ଯଦି କେଉଁ ରିଲ୍ସଟା ଭାଇରାଲ୍ ଥିବ, ତାର ଯଦି ଆମେ ଟାକୁ କପି କରିବା ପାଇଁ ଚାହିଁବା, ତ କପି କରିପାରୁନଥିବା। କେମିତି କପି କରିବା ନା, ତାର ଗୋଟେ ସ୍କ୍ରିନସଟ୍ ନେଇଯିବା, ତାକୁ ନେଇକି ଆମେ କପି କରିପାରିବା। କେମିତି? ମାନେ ଫଟୋ ଟୁ ଟେକ୍ସଟ, ଅର୍ଥାତ୍ ଇମେଜ୍ ଟୁ ଟେକ୍ସଟ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଇମେଜ୍ ଟୁ ଟେକ୍ସଟ ମୁଁ କାହିଁକି କହୁଛି ଡାଉନଲୋଡ଼ କରିବା ପାଇଁ? ତ ଆଗକୁ ମୋର ଯେଉଁ ସବୁ ଭିଡ଼ିଓ ସବୁ ଆସିବ, ସେଥିରେ ଆପଣ ଜାଣିପାରିବେ ଏ ଯେଉଁ ଇମେଜ୍ ଟୁ ଟେକ୍ସଟ ଡାଉନଲୋଡ଼ କଲେ କ'ଣ ବେନିଫିଟ୍। ଯାହା ବି ଆମେ କିୱାର୍ଡ଼ସ୍ ରିସର୍ଚ୍ଚ କରିବା ୟୁଟ୍ୟୁବରେ, ସବୁଗୁଡ଼ାକ ଡାଇରେକ୍ଟ କ୍ରପ୍ କରିଦେବା, ନେଇକି କପି ପେଷ୍ଟ କରିପାରିବା ଇଜିଲି। ଓକେ, ତ ଆପଣ ପ୍ରଥମେ ଡାଉନଲୋଡ଼ କରିଦିଅନ୍ତୁ, ପରେ ମୁଁ କହିବି ତାକୁ କେମିତି ୟୁଜ୍ କରିବେ। ଓକେ, ତ ତାପରେ ଲାଷ୍ଟ ଆପ୍ଲିକେସନ୍ ହେଲା ଚାଟ୍ ଜିପିଟି। ତ ଚାଟ୍ ଜିପିଟି କେମିତି ୟୁଜ୍ କରିବେ? ତ ଡାଉନଲୋଡ଼ ତ କରିଦେବେ, ପ୍ଲେ ଷ୍ଟୋର୍ ମିଳିଯିବ। ତାକୁ କେମିତି ୟୁଜ୍ କରିବେ ପ୍ରାୟ ଜଣ ଜାଣିନଥାନ୍ତି। ଯଦି ଆପଣ ବି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାକୁ ନେଇକି ଭିଡ଼ିଓ ବନେଇଦେବି। ଓକେ, ତ ବାସ୍ ଏହା ହିଁ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ସ, ଯାହାକି ଗୋଟେ ୟୁଟ୍ୟୁବରର ସକ୍ସେସ୍ ଲାଇଫ୍ ପାଇଁ ଦରକାର। ଅର୍ଥାତ୍ ୟୁଟ୍ୟୁବରେ କ୍ୟାରିୟର ଗଢ଼ିବା ପାଇଁ ଏସବୁ ଆପ୍ଲିକେସନ୍ ନିହାତି ଜରୁରୀ। ୟା ସାହାଯ୍ୟରେ ଆପଣମାନେ ବହୁତ ଭଲ କଣ୍ଟେଣ୍ଟ ମେକିଂ କରିପାରିବେ, ରିସର୍ଚ୍ଚ କରିପାରିବେ, ବହୁତ ସାରା ନଲେଜ୍ ଗେନ୍ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ତ ବାସ୍ ଆଜିର ଭିଡ଼ିଓ ଏଠି ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ବାପରେ, ଏତେ ଜୋରେ ପାଟି କାଟିବ ମୁଁ କେବେ ଭାବିନଥିଲି। रुक जा थोड़ा। ଟାଇମ୍ କେତେଟା ହେଲା? ହେ ପ୍ରଭୁ, ବର୍ତ୍ତମାନ 2:53, ରାତି 2:53 ହେଲାଣି। ଏଡ଼ିଟିଂ କେତେବେଳେ କରିବି, ଶୋଇବି କେତେବେଳେ? ପ୍ରଭୁ, ତମେ ହିଁ ଭରସା। କି ୟୁଟ୍ୟୁବର ଆଉ ହେବ? ୟୁଟ୍ୟୁବର ଲାଇଫ୍ ସତରେ ବହୁତ କଷ୍ଟ।